ବଦଳିଯିବ ଲୋକସେବା ଭବନର କାୟାକଳ୍ପ। ଦିଲ୍ଲୀର ସେଣ୍ଟ୍ରାଲ ଭିସ୍ଟା ଶୈଳୀରେ ହେବ ଲୋକସେବା ଭବନ। 2 ବର୍ଷ ଭିତରେ ସରିବ ପ୍ରସ୍ତାବିତ ନୂଆ ଲୋକସେବା ଭବନର କାର୍ଯ୍ୟ। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଡିପିଆର୍ ହୋଇସାରିଛି ଏବଂ ପ୍ରାୟ 72 ଏକର ଜାଗାରେ ପ୍ରକଳ୍ପ ହେବ। ଏଥିପାଇଁ 3623 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ହେଲେ କେଉଁଠି ଲୋକସେବା ଭବନ ନିର୍ମାଣ ହେବ, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଲୋକସେବା ଭବନ ପଛପଟେ ଥିବା ବିଭିନ୍ନ ସରକାରୀ ଅଫିସ ଭଙ୍ଗାଯାଇ ନିର୍ମାଣ କରାଯିବ ନୂଆ ଲୋକସେବା ଭବନ। ସଚିବାଳୟ କାର୍ଯ୍ୟାଳୟ ପଛପଟେ ଥିବା ଏଡିଏମ୍ ଅଫିସ, ଓସେପା ଅଫିସ ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଦି ଭଙ୍ଗାଯାଇ ସେଠାରେ ନୂଆ ଲୋକସେବା ଭବନ ପ୍ରସ୍ତୁତ ହେବ। ଆଉ 2 ବର୍ଷ ଭିତରେ ଏହି ନୂଆ ଲୋକସେବା ଭବନ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ, ଆଜି ପୁରା ଡିପିଆର୍ ବି ସାମ୍ନାକୁ ଆସି ସାରିଲାଣି, ଜାଗା ଚିହ୍ନଟ ହେଇସାରିଛି, ଡେଡଲାଇନ୍ ବି ଫିକ୍ସ ହେଇସାରିଛି, 2 ବର୍ଷ ଭିତରେ ଲୋକସେବା ଭବନ କମ୍ପ୍ଲିଟ୍ ହେବ।
ସୁଶ୍ରୀ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କଲେ ନୂଆ ଲୋକସଭା ଭବନ ନିର୍ମାଣ କରାଯିବ, ନୂଆ ବିଧାନସଭା ନିର୍ମାଣ କରାଯିବ, ଦିଲ୍ଲୀ ଷ୍ଟାଇଲରେ ଲୋକସଭା ଭବନ ବିଧାନସଭା ହେବ, ଆଉ ତାପରେ ଚର୍ଚ୍ଚା ବାସ୍ତବରେ କେଉଁ ଜାଗାରେ ଲୋକସଭା ଭବନ ନିର୍ମାଣ ହେବ। ଦୁଇ ତିନିଟି ଅପଡେଟ୍ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ପ୍ରଥମ ଅପଡେଟ୍, ପୂର୍ବ ଭଳି ଯେମିତି ଲୋକସଭା ଭବନ ଆଉ ବିଧାନସଭା ଥିଲା ତାହାକୁ ସରକାର ପ୍ରିଜର୍ଭ କରିକି ରଖିବେ, ସୁରକ୍ଷିତ ଭାବେ ରଖିବେ। ଦ୍ୱିତୀୟ କଥା ଆସୁଛି କେଉଁ ଜାଗାରେ ଲୋକସଭା ଭବନ ହେବ। ମୋ ବ୍ୟାକ୍ ସାଇଡ୍ରେ ଥିବା ଯୋଉ ଲୋକସଭା ଭବନ, ଲୋକସଭା ଭବନର ପଛପଟେ ଯୋଉ ରହିଛି ବିଭିନ୍ନ ଦପ୍ତର ଗୁଡ଼ିକ ଅପ୍ ଟୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ। ପାୱାର ହାଉସ୍ରୁ ଆପଣ ଦେଖିବେ ନିର୍ମାଣ ସୌଧ, ତା ସହିତ ଜିଓଲୋଜିକାଲ ଅଫିସ, ଓସେପା ଅଫିସ, ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ତା ସହିତ ଆପଣ ଯଦି ଦେଖିବେ ଏଡିଏମ୍ ଅଫିସ ଏବଂ ତା ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅଫିସ ଏବଂ ଅର୍ଥନୈତିକ ଅପରାଧ ଶାଖାର ଦପ୍ତର, ପୋଲିସ ସାଇବର କମ୍ପ୍ଲେକ୍ସ, ଯୋଉ ଜାଗାରେ ସବୁ ଛିଡ଼ା ହେଇଛି। ପ୍ରଥମ ପର୍ଯ୍ୟାୟରେ ଏଇ ଯୋଉ କଥା କହିଲି ଏଗୁଡ଼ିକୁ ସରକାର ଭାଙ୍ଗିବେ। ସେଇ ଜାଗା ଅପ୍ ଟୁ ଆପଣ ଦେଖିବେ ଖାର ଭବନ ଯୋଉ ରହିଛି ତା ସାମ୍ନାରେ ହିଁ ଲୋକସଭା ଭବନ ନିର୍ମାଣ କରାଯିବ। ପାଖାପାଖି 71ରୁ 72 ଏକର ମଧ୍ୟ ଜାଗା ବର୍ତ୍ତମାନ ପୂର୍ତ୍ତ ବିଭାଗ ପକ୍ଷରୁ ଚିହ୍ନଟ ସରିଲାଣି। ସେଇ ଜାଗାରେ ହିଁ କରାଯିବ ନୂଆ ଲୋକସଭା ଭବନ। ଏବଂ ପୁରା ଆପଣ ଦେଖିବେ ଯୋଉ ଲୋକସଭା ଭବନ ପଛପଟ ଯୋଉ ରାସ୍ତାର ରୁଟ୍ ମଧ୍ୟ ପରିବର୍ତ୍ତନ ହେଇଯିବ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ମାଣ ହେବ। ତା ସହିତ ଆପଣ ଦେଖିବେ 12 ମହଲା ବିଶିଷ୍ଟ କରାଯିବ, ଯେଉଁଥିରେ ପ୍ରତ୍ୟେକ ମନ୍ତ୍ରୀଙ୍କର ଚାମ୍ବର ରହିବ, ପ୍ରତ୍ୟେକ ଅଫିସରଙ୍କର ଚାମ୍ବର ରହିବ ଏବଂ ସଚିବଙ୍କର ଚାମ୍ବର ରହିବ। ତା ସହିତ ନୂତନ କନଫରେନ୍ସ ହଲ୍ ରହିବ। ଯେମିତି ଅଛି ଲୋକସଭା ଭବନର କନଭେନସନ ହଲ୍, ସେଇ ତରିକାରେ ହିଁ ବଡ଼ ବଡ଼ କନଭେନସନ ହଲ୍ ସବୁ ପ୍ରସ୍ତୁତ କରାଯିବ, ଯେଉଁଠି ବଡ଼ ବଡ଼ ମିଟିଂ ହେଇପାରିବ, 5000, 6000, 10,000 ଲୋକଙ୍କର ଗ୍ୟାଦରିଂ ହେଇପାରିବ, ସ୍ୱତନ୍ତ୍ର କ୍ୟାଣ୍ଟିନ୍ ରହିବ, ଅଫିସ ପାଇଁ ମଧ୍ୟ ସ୍ୱତନ୍ତ୍ର ମହଲା ରହିବ। ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ କରାଯିବ ଏବଂ ଅତ୍ୟାଧୁନିକ ଦିଲ୍ଲୀର ଯେମିତି ସେଣ୍ଟ୍ରାଲ ଭିଷ୍ଟା ସେଇ ଅନୁସାରେ ହିଁ ଏ ଲୋକସଭା ଭବନ ନିର୍ମାଣ କରାଯିବ। କିନ୍ତୁ କଥା ଆସୁଛି ଇଏ କେବେଠୁ କେବେ ପ୍ରକ୍ରିୟା ଆରମ୍ଭ ହେବ। ଯୋଉ କଥା ଆପଣ ଦେଖିବେ ଗତକାଲି ତାର ଲେଆଉଟ୍ ଡିଜାଇନ ଗଣମାଧ୍ୟମକୁ ଦିଆଗଲା, ତାର ଗ୍ରାଫିକ୍ସ ମାଧ୍ୟମରେ କେଉଁ ଜାଗାରେ କ'ଣ ରହିବ, ତାର ରୁଟ୍ ପରିବର୍ତ୍ତନ ହେବ, ତାର ଡିଟେଲ ଡିଜାଇନ ମଧ୍ୟ ଦିଆଗଲା ଏବଂ ଏହାକୁ ଯୁଦ୍ଧକାଳୀନ ଭିତରେ ମଧ୍ୟ ଏହି ପ୍ଲାନକୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ତା ସହିତ ଟାର୍ଗେଟ ରଖାଯାଇଛି 2029 ପୂର୍ବରୁ ଏ ପ୍ରୋଜେକ୍ଟକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲୋକାର୍ପଣ କରାଯିବ। ତେଣୁ ଟାର୍ଗେଟ ରଖାଯାଇଛି 2-3 ବର୍ଷ, କାରଣ ଆପଣ ଦେଖନ୍ତୁ 2026 ହେଇଗଲାଣି ଏବଂ 27, 28, କାରଣ 29 ନିର୍ବାଚନ ପୂର୍ବରୁ ସରକାର ଏହାକୁ ସାରିବା ପାଇଁ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି।
ପ୍ରସ୍ତୁତ ହୋଇ ରହିବା ଦରକାର। ଅର୍ଥାତ୍ ଏଇଆ ମାନିନେବା ଜ୍ୟୋତି କି 2029 ବେଳକୁ ନୂଆ ବିଧାନସଭା, ନୂଆ ବିଧାୟକ ବି।
ନିଶ୍ଚିତ ଭାବରେ 2029 ପରେ ସମୟରେ ଆପଣ ଦେଖିବେ ଓଡ଼ିଶାର ରାଜନୈତିକ ଇତିହାସ, ରାଜନୈତିକ ଭୂଗୋଳରେ ଗୋଟେ ବିରାଟ ପରିବର୍ତ୍ତନ ହେଇପାରେ, ଗୋଟେ ନୂଆ ସମ୍ଭାବନା, ନୂଆ ସମୀକରଣ ଆପଣ ମଧ୍ୟ ଓଡ଼ିଶା ରାଜନୀତିରେ ଦେଖିବେ। ଯୋଉ କଥା ଗତକାଲି ମୁଖ୍ୟମନ୍ତ୍ରୀ ଗୋଟିଏ ସଂକେତ ଦେଇଛନ୍ତି, 300 ଆସନ ବିଶିଷ୍ଟ ବିଧାନସଭା ଆଉ 50 ଆସନ ବଢିପାରେ ଡିଲିମିଟେସନ ପରେ। ଏହା କହିବା ପରେ ଗୋଟିଏ ରାଜନୀତିରେ ଗୋଟେ ହଡ଼କମ୍ପ ବର୍ତ୍ତମାନ ଆରମ୍ଭ ହେଇସାରିଛି। ତେଣୁ କାହା ଆସନ ଟଳମଳ ହେବ, କିଏ ନୂଆ ନେତୃତ୍ୱ ସୃଷ୍ଟି ହେବ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଆପଣ ଦେଖିବେ ଶୀର୍ଷ ସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆଲୋଚନା ହେଇସାରିଛି। କିନ୍ତୁ କଥା ଆସୁଛି ଯୋଉ ଲୋକସଭା ଭବନ ମୋ ବ୍ୟାକ୍ ସାଇଡ୍ରେ ରହିଛି, ଆପଣ ଦେଖିବେ 1959 ମସିହାରେ ଆରମ୍ଭ ହେଇଥିଲା। ଗତକାଲି ଯୋଉ କଥା କହିଲେ ବହୁତ ପୁରାତନ ହେଇଗଲାଣି, ଅନସେଫ୍ ରହିଛି। କାରଣ ଆପଣ ଦେଖିବେ ସେତେବେଳେ ହେଇଥିଲା 1959 ମସିହାରେ, ଏବେ ଆପଣ ଦେଖିବେ ବିଭାଗ ସଂଖ୍ୟା ବଢିଛି, ଅଫିସର କର୍ମଚାରୀଙ୍କ ସଂଖ୍ୟା ବଢିଛି, କାର୍ଯ୍ୟ କରିବାର ତରିକା ମଧ୍ୟ ବଦଳିଛି, ଯାହାକୁ ଅନୁଧ୍ୟାନ କରାଯାଇ ଗୋଟିଏ 60-70 ବର୍ଷ ଫ୍ୟୁଚରକୁ ଲକ୍ଷ୍ୟ କରାଯାଇ ଲୋକସଭା ଭବନ ନିର୍ମାଣ କରାଯିବ ବୋଲି ଯୋଉ କଥା ଗତକାଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ଏବଂ କହିବା ପରେ ପରେ ଚର୍ଚ୍ଚା ଯେ ବାସ୍ତବରେ କେଉଁ ଜାଗାରେ ଲୋକସଭା ଭବନ ହେବ। ଲୋକସଭା ଭବନ ମୁଁ ଫ୍ରଣ୍ଟ ସାଇଡ୍ରେ ରହିଛି ଏବଂ ଆପଣ ଦେଖୁଛନ୍ତି ଯୋଉ ଭିଡିଓଟି ଗତକାଲି ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଲନ୍ ରହିବ। ଏଇ ଯୋଉ ଚିତ୍ରଟି ଯୋଉ ଜାଗାରେ ମୁଁ ଛିଡା ହେଇଛି, ଏଇଟା ହବ ହିଁ ଲୋକସଭା ଭବନର ଏଣ୍ଟ୍ରାନ୍ସ ପଏଣ୍ଟ। ଏଇ ଜାଗାରେ ହିଁ ଆପଣ ପଶିବା ପରେ ଯିବେ ମୋର ଲେଫ୍ଟକୁ ଆପଣ ଯିବେ ବିଧାନସଭା, ଯୋଉଠି ନୂଆ ଭବନ ନିର୍ମାଣ ହବ। ଏହାର ଠିକ ବ୍ୟାକ୍ ସାଇଡ୍ରେ ହବ ଲୋକସଭା ଭବନ। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଏଡିଏମ୍, ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ, ଓସେପା ଅଫିସ, ଜିଓଲୋଜିକାଲ ରିସର୍ଚ୍ଚ ସେଣ୍ଟର, ଏ ଯୋଉ ଅଫିସ ସବୁ ରହିଲା ପଛପଟେ ଅପ୍ ଟୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ, ଆପଣ ପାୱାର ହାଉସ ଛକରୁ କମିଶନରେଟ ବିଲ୍ଡିଂ ଏବଂ ଖାରବେଳ ଭବନର ଯୋଉ ଅପୋଜିଟ ସାଇଡ୍ରେ ହିଁ ନୂଆ ଲୋକସଭା ଭବନ ହେଉଛି। ତାର ଜାଗା ଚିହ୍ନଟ ହେଇଛି। ଖୁବ୍ ଶୀଘ୍ର ମଧ୍ୟ ଡିଲ୍ ଯୋଉ ଭଙ୍ଗା ଭଙ୍ଗି କାର୍ଯ୍ୟ ମଧ୍ୟ ସରକାର ହାତକୁ ନେବେ ଏବଂ ପ୍ରାରମ୍ଭିକ
ଓକେ, ତ ୟାକୁ ଭାଙ୍ଗି 2 ବର୍ଷ ଭିତରେ ନୂଆ ଲୋକସଭା ଭବନ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବି ବଢିଛି। 2029 ବେଳକୁ ଆମେ ଏକ ନୂଆ ଲୋକସଭା ଭବନ, ବିଧାନସଭା ସହିତ ନୂଆ ବିଧାୟକ ବି ଦେଖିବା କି? ଗତକାଲିର ଏ ମନ୍ତବ୍ୟ ପରେ, ବକ୍ତବ୍ୟ ପରେ ସବୁଠି ଏହାକୁ ନେଇକି ଚର୍ଚ୍ଚା ହେଉଛି। ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।